ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ, welcome, ଅଭିନନ୍ଦନ। ଆଜି ଏ ୟୁଟ୍ୟୁବ୍ ଭିଡ଼ିଓରେ ଆମେ ଜାଣିବା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାବୃତ୍ତି ନିମନ୍ତେ ମୁଁ ଏ ୟୁଟ୍ୟୁବ୍ ଭିଡ଼ିଓଟିରେ ସୂଚନା ପ୍ରଦାନ କରିଛି। ଏହି ସୂଚନାଟି ଦେଇଛନ୍ତି ବା କିଭଳି ଭାବରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷାର ଫର୍ମ ପୂରଣ କରିବେ। ତାହେଲେ ଆସନ୍ତୁ ଏ ସମ୍ପର୍କରେ ଆମେ ଜାଣିବା। ଏହା କରିଛନ୍ତି, ଆମକୁ ନୋଟିସ୍ କରିଛନ୍ତି, ଲେଟର କରିଛନ୍ତି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ବୃତ୍ତିଟିର ନାଁ ହେଲା ଜାତୀୟ ଆୟଭିତ୍ତିକ ପରୀକ୍ଷା 2020-21, NMS, National Means cum Merit Scholarship 2020-21। ଏଇ ଅଷ୍ଟମ ଶ୍ରେଣୀର ଆମର ଯେଉଁ ରହିଲା NMS ସ୍କଲାରସିପ୍ଟି ଉଭୟ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହାକୁ ଆପ୍ଲାଏ କରିପାରିବେ ବା ପୂରଣ କରିପାରିବେ ଏବଂ ଏହା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହା ଫ୍ରିରେ ସେମାନେ ଆପ୍ଲାଏ କରିବେ, କୌଣସି ଦେୟ ଏଥିରେ ଦେବା ପାଇଁ ପଡ଼ିବ ନାହିଁ। ଏବଂ ଏଥିରେ ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଏବେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବେ ଏବଂ ସପ୍ତମ ଶ୍ରେଣୀରେ ଅନ୍ୟୁନ 55% ମାର୍କ ରଖିଥିବେ, 55% ମାର୍କ ରଖି ଅଷ୍ଟମ ଶ୍ରେଣୀକୁ ଉନ୍ନୀତ ହେଇଥିବେ, ସେଇ ପିଲାମାନେ କେବଳ NMS ବୃତ୍ତି ପାଇଁ ଯୋଗ୍ୟତା ବିବେଚିତ, ଯୋଗ୍ୟ ବିବେଚିତ ହେବ। ଏବଂ ST, SC ଏବଂ OBC ବା SEBC category ମାନଙ୍କ ପାଇଁ 5% କୋହଳ ବା ରିହାତି ରହିବ। ଏବେ ଆମେ ଜାଣିବା, ମୁଁ ତ କହିଲି କେଉଁ ପିଲାମାନେ ଦେଇପାରିବେ ଏବଂ କେଉଁ ପିଲାମାନେ ଏ ପରୀକ୍ଷାଟି ଦେଇପାରିବେ ନାହିଁ, ସେ ସମ୍ପର୍କରେ ମଧ୍ୟ ମୁଁ କହୁଛି। କେଉଁମାନେ ଏଟାକୁ ଦେଇପାରିବେ ନାହିଁ? ଯେଉଁମାନେ ଆବାସିକ ବିଦ୍ୟାଳୟରେ ରହୁଛନ୍ତି ବା ଅନୁସୂଚିତ ଜାତି ଜନଜାତି ବିଭାଗର ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଆବାସିକ ବିଦ୍ୟାଳୟରେ ମାଗଣାରେ ରହୁଛନ୍ତି, ସେ ପିଲାମାନେ ଏହାକୁ ପୂରଣ କରିବା, ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଏବଂ ଏହା ଓଡ଼ିଶାର ଆମର NMS ପରୀକ୍ଷା ପାଇଁ 3314ଟି ପିଲା ଓଡ଼ିଶାରେ ମେଧାବୃତ୍ତି ପାଇବେ। ଏବେ ଆମେ ଜାଣିବା ତାହେଲେ ଏ ମେଧାବୃତ୍ତି ପରୀକ୍ଷାରେ କ'ଣ କ'ଣ ସବୁ ବିଷୟଭିତ୍ତିକ ରହିଛି, କେଉଁ କେଉଁ ବିଷୟରେ ତାଙ୍କର ପରୀକ୍ଷାରେ ଆସିବ। ଏହା ଦୁଇଟି ସେଟ୍ରେ ବିଭକ୍ତି କରାଯାଇଛି। ଏହା part 1 and part 2। Part 1 ହେଲା ମେଟ୍, ତାକୁ ମାନସିକ ଦକ୍ଷତା ପରୀକ୍ଷଣ, ପୂର୍ଣ୍ଣ ସଂଖ୍ୟା 90 ଆସିବ, ପ୍ରଶ୍ନ ସଂଖ୍ୟା ମଧ୍ୟ 90 ଆସିବ, ଅବଧି 90 ମିନିଟ୍। ପାର୍ଟ 2 ଅର୍ଥାତ୍ ସାଟ୍, ବିଷୟଗତ ଦକ୍ଷତା, ଇଏ ପୂର୍ଣ୍ଣ ସଂଖ୍ୟା 90, ପ୍ରଶ୍ନ ସଂଖ୍ୟା 90, ଅବଧି 90। ଏହା ଦୁଇଟା ଫେଜ୍ରେ ପରୀକ୍ଷା ହେବ, ଗୋଟେ ଦିନରେ ପରୀକ୍ଷା ହେବ। ଏବେ ଆମେ ଜାଣିବା ପ୍ରଶ୍ନପତ୍ର ପ୍ରଥମରେ କ'ଣ କ'ଣ ରହିଛି, ପ୍ରଶ୍ନପତ୍ର ଦ୍ୱିତୀୟରେ କ'ଣ କ'ଣ ରହିଛି। ମୁଁ କହିଛି ମାନସିକ ଦକ୍ଷତା ପରୀକ୍ଷା। ମାନସିକ ଦକ୍ଷତାରେ ଆସିବ ରିଜନିଂ ଟେଷ୍ଟ ଆସିବ, କ୍ଲାସିଫିକେସନ୍ ଆସିବ, ନ୍ୟୁମେରାଲ ସିରିଜ୍ ଆସିବ, ପ୍ୟାଟର୍ନ ରିସିପସନ୍ ଆସିବ, ଏନାଲୋଜି ଆସିବ, ହାଇଡେନ୍ ଫିଗର ଆସିବ। ଏବଂ ଦ୍ୱିତୀୟ ଅର୍ଥାତ୍ ବିଷୟଗତ ପରୀକ୍ଷଣ SATରେ ଆସିବ ସପ୍ତମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀରେ ବିଷୟରୁ ପ୍ରଶ୍ନ ଆସିବ। କେଉଁ ପ୍ରଶ୍ନ ଆସିବ? ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ। ଏଥିରୁ କେତେଟା ଆସିବ? 90ଟି କୋଶ୍ଚିନ୍ ଆସିବ, ସମସ୍ତ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍। ଏବଂ ତାପରେ ଏବେ ଜାଣିବା ଆମେ ଏ ବୃତ୍ତିରେ କେତେ ଟଙ୍କା, କେତେ ପରିମାଣର ସେମାନେ ଅନୁଦାନ ପାଇବେ, ସେ ସମ୍ପର୍କରେ ମଧ୍ୟ ଟିକେ ଆଲୋଚନା କରିଦେଲେ ଏବଂ ପିଲାମାନେ ଯଦି ଜାଣିବେ, ତାଙ୍କର ଆଗ୍ରହ ସୃଷ୍ଟି ମଧ୍ୟ ଅଧିକ ହେବ। ଯେଉଁମାନେ ମନୋନୀତ ହେବା, ସିଲେକ୍ସନ୍ ହେବେ, ସେମାନେ ମାସକୁ 1000 ଟଙ୍କା ଲେଖା ପାଇବେ। ସେଇଟା ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ।
ମାସକୁ 1000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟରେ ଅଟୋମେଟିକ୍ ଡିପୋଜିଟ୍ ହେଇଯିବ। ତା ପାଇଁ ତାଙ୍କୁ ସେମାନେ କ୍ୱାଲିଫାଇ କଲା ପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିବ ଏବଂ ତାର ଆଧାର କାର୍ଡ଼ ଡିଟେଲ୍ ସବୁ ମାଗିବ, ଯେଉଁମାନେ କ୍ୱାଲିଫାଇ କରିବେ। ଠିକ୍ ଅଛି। ଏବେ ତେବେ ଆମେ ଜାଣିବା ଯେ NMS apply କେମିତି କରିବା, ଆବେଦନ ପ୍ରଣାଳୀ ଆମେ ଜାଣିଯିବା। ଠିକ୍ ଅଛି। ତେବେ ଆବେଦନ ପ୍ରଣାଳୀ ସମ୍ପର୍କରେ ମଧ୍ୟ ଏଇଟା ଗୁରୁତ୍ୱପୂର୍ଣ୍ଣ ମ୍ୟାଟରଟି ସମ୍ପର୍କରେ ଆମେ ଜାଣିଯିବା। ଆବେଦନ କ'ଣ କରିବେ? ww.scertodisha.nicକୁ ଲଗ୍ଇନ୍ କରି ଫର୍ମଟିକୁ ପୂରଣ କରିବେ ଏବଂ ଫର୍ମଟି ପୂରଣ କରି ସାରିଲା ପରେ ସିଏ ଯେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପଢ଼ୁଥିବ, ତାଙ୍କର ପ୍ରଧାନ ଶିକ୍ଷକଙ୍କ ନିକଟରେ ଆଣି ସେ ଫର୍ମଟି ଦାଖଲ କରିବେ। ଏବେ ତାହେଲେ ଆମେ ଜାଣିବା, ସେ ଦାଖଲ କରିବା ସମ୍ପର୍କରେ ଜାଣିବା, କେବେ ଦାଖଲ କରିବେ, କେବେ ପରୀକ୍ଷା ହେବ, କେଉଁ ଦିନ ଆଡ଼ମିଟ୍ କାର୍ଡ଼ ପାଇବେ। ଆସନ୍ତୁ ତେବେ ସେ ସମ୍ପର୍କରେ ଆମେ ପୂର୍ଣ୍ଣ ସବିଶେଷ ଜାଣିଯିବା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପତ୍ର ପୂରଣ ଏବଂ ପ୍ରିଣ୍ଟ ଆଉଟ୍ ପ୍ରଧାନ ଶିକ୍ଷକଙ୍କ ନିକଟରେ ଆବେଦନ କରିବାର ତାରିଖ, ଅର୍ଥାତ୍ 16 ଅକ୍ଟୋବର 2020 ତାରିଖ ଠାରୁ 28 ଅକ୍ଟୋବର 2020 ତାରିଖ ମଧ୍ୟରେ ସେମାନେ ଫର୍ମ ପୂରଣ କରିପାରିବେ ଅନଲାଇନ୍ ମାଧ୍ୟମରେ, ମନେ ରଖିବେ। ଏବଂ ପ୍ରଧାନ ଶିକ୍ଷକଙ୍କ ନିକଟରେ କମ୍ପ୍ଲିଟ୍ ଫର୍ମଟି ପୂରଣ କରିଦେବେ ସେତିକି ତାରିଖ ଭିତରେ, 16ରୁ 28 ତାରିଖ ଭିତରେ ଅକ୍ଟୋବର। ଏବଂ ପ୍ରଧାନ ଶିକ୍ଷକ ତାଙ୍କର ସିଲ୍ ଏବଂ ମୋବାଇଲ ନମ୍ବର, ସ୍କୁଲର ତାଙ୍କର ସ୍କୁଲ ID ସହ ଲେଖିକି ଆଟେଷ୍ଟେଡ୍ ଅଲ୍ ଜେରକ୍ସ କପିରେ ସେ ଡିଓଙ୍କ ନିକଟରେ ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ 30/10/2020 ସୁଦ୍ଧା ଦାଖଲ କରିବେ। ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଅନଲାଇନ୍ ଭାଲିଡେସନ୍ କରିବାର ଶେଷ ତାରିଖ ହେଲା 5/11/2020 ତାରିଖ। ଇଏ ଗଲା ଆଡ଼ମିନିଷ୍ଟ୍ରେସନ୍। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ପିଲାମାନେ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବେ ବା ପାଇବେ? ସିଏ 1/12/2020 ତାରିଖ ଠାରୁ 13/12/2020 ତାରିଖ ମଧ୍ୟରେ ଆପ୍ଲିକେସନ୍ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏବଂ ପରୀକ୍ଷା ମୁଁ କହିଲି, 13/12/2020 ତାରିଖ ରବିବାର ଦିନ ସେମାନେ ପରୀକ୍ଷା ଦେବେ। ସେ ଆଡ଼ମିଟ୍ କାର୍ଡ଼ରେ ପରୀକ୍ଷା କେନ୍ଦ୍ର ସୂଚିତ ହୋଇଥିବ, କେଉଁ ପରୀକ୍ଷା କେନ୍ଦ୍ରରେ ତାଙ୍କର ପରୀକ୍ଷା ହେବ। ଏବେ ଆମେ ଜାଣିବା ଯେ ଆମର ରିଜର୍ଭେସନ୍ ବା ଆବଶ୍ୟକୀୟ ପ୍ରମାଣପତ୍ର ସବୁ କ'ଣ କ'ଣ ରହିଛି ସେ ସମ୍ପର୍କ। ସେଗୁଡ଼ିକ ମଧ୍ୟ ଆମର ପ୍ରଧାନ ଶିକ୍ଷକଙ୍କ ନିକଟରେ ଛାତ୍ରଛାତ୍ରୀମାନେ ଦାଖଲ କରିବେ। କ'ଣ କ'ଣ ତାହେଲେ? ଅନୁସୂଚିତ ଜାତି, ଜନଜାତି ବା ST, SC, SEBC ପ୍ରମାଣପତ୍ର ଦେବ ଏବଂ ତାଙ୍କର ଆୟ ଭିତ୍ତିକ ପ୍ରମାଣପତ୍ର, ଯେଉଁଟାକୁ ଇନକମ୍ ସାର୍ଟିଫିକେଟ୍ ଗୋଟେ ଦେବେ, ଯେଉଁଟାକୁ 1.5 ଲକ୍ଷରୁ କମ୍ ହୋଇଥିବ। ଏବଂ ତାକୁ ଛାଡ଼ିକି ଯେଉଁମାନଙ୍କର BPL, Antyodaya, Annapurna, job card, labour card, ମୋ କୁଡ଼ିଆ କାର୍ଡ଼ ଅଛି, ତାର ମଧ୍ୟ ନକଲଟି ତା ସହିତ ସଂଯୁକ୍ତ କରିବେ। ଏବଂ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ କରିଥିବା ଦରଖାସ୍ତର ଅବିକଳ ନକଲ ସହିତ ସମ୍ପୃକ୍ତ ଉପରୋକ୍ତ ଲିଖିତ ତଥ୍ୟ ସମ୍ବଳିତ ଫର୍ଦ୍ଦଟି ଡକୁମେଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବେ ଏବଂ ସେଇଟାକ DO ଅଫିସରେ ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ 31/10/2020 ସୁଦ୍ଧା ତାଙ୍କର DO ଅଫିସରେ ଦାଖଲ କରିବେ। ଧନ୍ୟବାଦ ମୋର ଏ ସୂଚନାଟି ପାଇଁ। NMS ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା, National Means cum Merit Scholarship 2020-21। ମୋର ଏ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଗ୍ରୁପ୍, ଟିଚର୍ସ ଗ୍ରୁପ୍, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ ବଟନ୍ ଅନ୍ କରିଦିଅନ୍ତୁ। ଏଇଭଳି ଆମେ ଯେତେବେଳେ ଭିଡ଼ିଓ କରିବି।